टेस्ट कर रही हूँ पहली बार। अरे, मीठा भी तो है। आटा, उसमें चीनी। चलो चलो चलो। ବାଏ। ଏଇ, ତୁ ସ୍କୁଲ ଯିବୁ କି? ସ୍ନୋ।
ବସି ପାରୁନି, ପଡି ଯାଉଛି, ଚାଲି।
କଣ କହୁଛ?
ତା ମୁଣ୍ଡ କଣ ଏମିତି ଖଣ୍ଡିଆ ଖଣ୍ଡିଆ ହେଇଛି?
ଓ।
ଠିଆ ହେଇପାରୁନି କି ଚାଲି ପାରୁନି।
କଣ ହେଲା? କୋଉଠି ଥିଲୁ ତୁ ମା? ସ୍ନୋ, କୋଉଠି ମୁଣ୍ଡ ମାଡ଼ ହେଇଯାଇଛି, ଖଣ୍ଡିଆ ମୁଣ୍ଡିଆ ହେଇଥିଲା, ଶୁଖି ଯାଇଛି ଅବଶ୍ୟ।
ତା ପଛପଟୁ କି ବାଡ଼ା ବାଡ଼ି କରୁଛି ନା?
ନାଇଁ, ବୋଧେ କୋଉଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ନା। ଇଏ 5 ଦିନ ହେଲା ଦେଖା ନଥିଲା ସ୍ନୋ।
ସେ ବସି ପାରୁନି, ଉଲ୍ଟି ପଡୁଛି ବା।
ଓ, କଣ ହେଇଛି ସ୍ନୋ? କେତେ ବଢିଆ କିନା ଖାଇ ପିଇ ଘରେ ଶୋଇଥିଲା।
ହେଇଛି ଯେ ଚାଲବା, ଦିଥର ଉଠିକି ବସିଲା, ଉଲ୍ଟି ପଇଲା ପୁରା।
ସତରେ?
ହଁ, ବସି ପାରୁନି, ଏକାଥରେ ଉଠିକି ଟିକେ କେମିତି ବସିଲା କେମିତି ପଛପଟା କେମିତି ହେଇଛି। ତତେ ଦଉଛି ରହିଥା।
ସ୍ନୋ, କଣ ହେଇଛି ମା? ନା, କଣ ହେଲା?
ଅନ ଅନ ଅନ, ଚାଲି ଦେଖିବା।
କେତେ ଅସନା ବି ହେଇଛି। କୋଉଠି ଥିଲା? କଣ ହେଇଛି? କଣ ମୁଣ୍ଡ କେମିତି ଏମିତି ଖଣ୍ଡିଆ ହେଲା ତୋର ଏତେ ବଡ଼? ଓ, କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ ମା? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଆପଣଙ୍କୁ ମେ ବି କ'ଣ ଦେଖାଯାଉଥିବି, ରୋଗିଣା, କ'ଣ କେମିତି ନିରସ ଦେଖାଯାଉଥିବି। ତ ଆକ୍ଚୁଆଲି 4 ଦିନ ହେଲା ଜ୍ୱରରେ କମ୍ପିଲା ପରେ ମୋର ଆଜି ଜ୍ୱର ପୁରା ଛାଡ଼ି ଯାଇଛି, ବଟ୍ ଥଣ୍ଡା କାଶ ସେ ବି ଟିକେ କମିଛି, କାରଣ ମୁଁ ଏକ୍ସଟ୍ରିମ୍ ଲେଭେଲରେ ଥିଲି। ମୁଁ ବାସ୍ ଏମିତି ଭିଡ଼ିଓ କରି ପକାଉଥିଲି, କିଛି ଭିଡ଼ିଓ କରି ବି ନଥିଲି, ପଠେଇନି, ମାନେ ଅପଲୋଡ଼ କରିନି ୟୁଟ୍ୟୁବରେ, because ମୁଁ ସେ ହାଲତରେ ହିଁ ନଥିଲି। ଏତେ ଜ୍ୱର, କାଶ, କାଶ ମାନେ ଏକ୍ସଟ୍ରିମ୍ କାଶ। 2 ଦିନ ମୁଁ ରାତିରେ ଶୋଇନି, କାହିଁକିନା ମୋର ଏଇଠୁ ଏଇ ଯେ ଏତେ କଫ ପୁରା ଜାମ୍ ହେଇଗଲା, ମୋତେ ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହେଲା। ମୁଁ ଏମିତି ଏମିତି ପେଲି ହେଲି, ବୁଝିଲେ? କାଇଣ୍ଡ ଅଫ୍ କୋରୋନା ସିଚୁଏସନ୍। ନା ସ୍ମେଲ୍ ଥିଲା, ନା ଟେଷ୍ଟ ଥିଲା, ନା କିଛି ଥିଲା। ଜ୍ୱର ଥିଲା, ମୁଁ ଥରୁଥିଲି, ଏଇଭଳିଆ ସିଚୁଏସନ୍। ତ ସବୁ କିଛି ଦେଖେଇ ହୁଏନି, ଆଉ ଦେଖେଇଲେ ବି ଠିକ୍ ନୁହଁ ମୋତେ ଲାଗେ। ଦେଖେଇ ହେବ, ବଟ୍ ମୁଁ ଦେଖେଇନି। ଆଉ ଭିଡ଼ିଓ କରିବା ପାଇଁ କେତେ ଆଉ ନାହିଁ। କେମିତି କଷ୍ଟମଷ୍ଟେ ଉଠି ପୁଅକୁ ସ୍କୁଲ ଛାଡ଼ିବି, ରୋଷେଇ ଟିକେ କରିବି, ଘର କାମ ବି କରିବାର ଅଛି, ତାପରେ ମେଡ଼ିସିନ ଖାଇ ରେଷ୍ଟ ନେବାର ଅଛି। ସେତେବେଳେ ମୁଣ୍ଡରେ ପଶେନି। ଭିଡ଼ିଓ ତ କରିଦେବି, ବଟ୍ ତାକୁ ଏଡ଼ିଟିଂ ବି କରିପାରିବିନି। ତ ଏମିତି ହାଲକା ଫୁଲକା ତ ଆଜି ଭିଡ଼ିଓ କରୁଛି। ଆଜି ଟିକେ ବେଟର୍ ମୁଁ ଫିଲ୍ କରୁଛି।
ମାସେ ହେଲାଣି ଦେହ ଖରାପ ଚାଲିଛି ନା। ତ ଏଠି ଏବେ ମୋ ପାଖରେ ଗୋଟେ ଆସିକି ପାର୍ସଲ ପହଞ୍ଚି, ତାକୁ ଅନବକ୍ସିଂ କରିବା। ତ ଦେଖିବା ଏଥିରେ କ'ଣ ଅଛି। ମଗେଇଥିଲି ମୁଁ, ତାପରେ ମୁଁ ଆପଣଙ୍କୁ ଦେଖେଇ ସାରିଲା ପରେ କହିବି ଯେ ମୁଁ କେଉଁ ପର୍ପୋଜରେ ଏଇଟା ମଗେଇଥିଲି ଆଉ କ'ଣ ପାଇଁ। Okay, so first let's unboxing. ତ ଏଇଟା ଗୋଟେ ଆସିଛି I shadow palette. ଏଥିରେ ବ୍ଲସର୍ ବି ଅଛି, ତା ସହିତ କିଛି ବ୍ରଶ୍ ଅଛି ଆଉ ଗୋଟେ କ୍ୟୁଟ୍ ସା ପଫ୍ ଅଛି। ଆଉ କିଛି ଅଛି? ନାଇଁ, ବାସ୍ ଏତିକି ଜିନିଷ। ତା ସହିତ ଆଉ ଗୋଟେ ବି ପାର୍ସଲ ଅଛି, ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ। ତ ଏଇଟା ମୁଁ ମଗେଇଛି ଜ୍ଞାନଭି ମ୍ୟାଡ଼ାମଙ୍କ ପାଇଁକା। ଜ୍ଞାନଭି ଯେଉଁ ପୁଅ ସାଙ୍ଗେ ଖେଳୁଛି, କୁନି ଝିଅ, ତା ପାଇଁ ମଗେଇଛି because she is obsessed with the makeup. ମାନେ ସିଏ ସକାଳୁ ଉଠିଲେ ତାକୁ ଲିପଷ୍ଟିକ୍ ଦରକାର, ମେକଅପ୍ ଦରକାର, ଏଇଟା ଲାଲ ଦରକାର, ଏଇଟା ଲାଲ ଦରକାର। ଆଉ ସେ ତା ମାମାକୁ ବି କହିନଥିଲା, ବଟ୍ ମୋତେ କହିଲା, "आंटी, मुझे चाहिए, मेरे हाथ में तो मोबाइल है ही नहीं, ମୋ ହାତକୁ ଯଦି ମୋବାଇଲ ଆସନ୍ତା ମୁଁ ଅର୍ଡ଼ର କରିଦିଅନ୍ତି," ଏକ୍ସେଟ୍ରା ଏକ୍ସେଟ୍ରା। ମୋତେ ବହୁତ କଥା କହିଥିଲା, ବୁଝିଲେ। ତ ସ୍ୟାଡ଼ ନ୍ୟୁଜ୍ ହେଉଛି କି ସେମାନେ କାଲି ଯାଉଛନ୍ତି, ତାଙ୍କ ଟ୍ରାନ୍ସଫର୍ ହେଇଯାଇଛି, ସେମାନେ ଫାଇନାଲି କାଲି ପଳାଉଛନ୍ତି। ତ ଆଉ କାଲି ପରଠୁ ତାଙ୍କ ସହିତ ଦେଖା ହେବନି। ମୁଁ ନେଇକି ବିରିୟାନୀ ଦେଇଥିଲି, ସେ ବି କିଛି ମୋ ପାଇଁକି ତାଙ୍କର ଦାଲ ବାଟି ପଠେଇଥିଲା। କାଲି ସେ କ'ଣ ସେଟା ଖଜା, ଯେଉଁ ନମକିନ୍ ବାଲା ଖଜା ପଠେଇଥିଲା। ତ ମୁଁ ବି ତା ଝିଅଟା ପାଇଁକି ଗୋଟେ ମଗେଇଛି ଜିନିଷ, ଆଉ ଏଇଟା ସେଇଟା ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି। ଆଉ ଏଇଟା କାହିଁକିନା ତାକୁ ଏଇଟା ପସନ୍ଦ, ଆଉ ସିଏ ସେ ଜିନିଷଟା ବି ଆମ ଘରେ ବହୁତ ପସନ୍ଦ। ତ ସେଇଟା ଆସିଲେ ମୁଁ ଆପଣମାନଙ୍କୁ କହିବି। ତ ଏଇ ଦୁଇଟା ଜିନିଷ ତାକୁ ବହୁତ ପସନ୍ଦ। ଓକେ, ତ ତାକୁ ଦବା, ଯିବା ତାଙ୍କ ଘରକୁ। ତା ପୂର୍ବରୁ ମୁଁ ଏବେ ରୋଷେଇ କରିଦେଉଛି। ରୋଷେଇ କ'ଣ କରିବି ମୁଁ ଜାଣିନି ଫିଲହାଲ। ଚାଲ ଦେଖିବା କ'ଣ ହେଉଛି ଆଉ। ସୋ ଫ୍ରେଣ୍ଡସ୍, ଆମର ଭେଜ୍ ହିଁ ରୋଷେଇ ହେଇଥିଲା, ନନଭେଜ୍ କିଛି ହେଇନଥିଲା। ବଟ୍ ଆମର ନେବର ସାଇଡ଼୍ ଘର, ସେ ଆମକୁ ଗରମ ଗରମ ଦ୍ୱିପହରେ ଅଭଡ଼ା ଦେଇଥିଲେ ଅନନ୍ତ ବାସୁଦେବଙ୍କର। ତ ଆମେ ମା ପୁଅ ସେୟା ହିଁ ଖାଇଥିଲୁ। ତ ଗରମ ଗରମ ଅଭଡ଼ା ସହିତ ଯେଉଁ ଲେମ୍ବୁ ଲୁଣ ଲଙ୍କାର ପାଗଟା ମୋର ଜରୁଆ ପାଟିକି ମସ୍ତ ଲାଗିଲା। ଆଉ ସେମିତି ପ୍ରସାଦ କାହାକୁ ନ ପସନ୍ଦ କହିଲେ? ତ ବାସ୍, ଏଇ ଗରମ ଗରମ ଅଭଡ଼ା ମସ୍ତ ହେଇଥିଲା। କ'ଣ କହିବି ସେ ଅନୁଭୂତି ଆପଣଙ୍କୁ, ଏତେ ସୁନ୍ଦର ଲାଗିଲା, ଆତ୍ମା ତୃପ୍ତି ହେଇଗଲା, ମନ ବି ଶାନ୍ତି ହେଇଗଲା ଖାଇକି। ବାସ୍, ଖାଇଦେଲୁ ଆଉ। ଦେଖିଲେ କ'ଣ? ହୁଁ, କାହା ପାଇଁ ସେଟା? କାହା ପାଇଁ ଲୋ ବାପୁ? ନୋ, ଲିକୁନର ବା ଏଇଠି ଅଛି, ଏଇଠି ଡଲ୍ ଦେଖ, ତମର ସେଠି ଅଛି। ଏଇଟା ଜ୍ଞାନବିକି ଦବା ଗିଫ୍ଟ। ହୁଁ, ତାର ହାପି ବର୍ଥଡେ ଅଛି, ତାକୁ ଦବା। ଠିକ୍ ହେ? ଦେଖାଅ ଡଲ୍, ଦେଖାଅ ମୋତେ। ଇଏ କ୍ୟୁଟ୍ ଡଲ୍। ହୁଁ, ଜ୍ଞାନଭିକି ଦବା। ହୁଁ, ତାକୁ ଦବା। ତମର ବା ସେଠି ଅଛି ଡଲ୍ଟା। ହୁଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମୟ ଆସିକି 5:30, 6ଟା ହେଇଗଲାଣି। ତ ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ସେ ଜ୍ଞାନଭି ଭଳିଆ ଡଲ୍ ଆସିଛି। ତାକୁ ଡଲ୍ ବହୁତ ପସନ୍ଦ। ସୋ ତାର ମେକଅପ୍ କିଟ୍, ତାର ଡଲ୍ ସବୁ ରେଡ଼ି ହେଇଗଲା। ମୁଁ ପ୍ୟାକିଂ କରେଇନି, because packing କରିବାକୁ ଯାଇପାରିଲା, ମୋ ପାଖରେ ରାପିଂ ପେପର୍ସ ବି ନାହିଁ। ତ ତଣ୍ଟି କେମିତି ବସିଛି ଆପଣ ଜାଣିପାରୁଛନ୍ତି। ମୁଁ ଦ୍ୱିପହରେ ଖାଇଲା ବେଳେ ଏତେ କାଶିଲି କାଶିଲି, ମୁଁ ବାନ୍ତି କଲି ଆଉ ମୋ ତଣ୍ଟି ପୁରା ଛିଡ଼ି ଯାଇଛି, ହେଲା କି। ସେଥିପାଇଁ କି ମୁଁ ସବୁ ପ୍ରୋଗ୍ରାମ୍ କ୍ୟାନସେଲ୍ କରିଦେଲି। ମୋର ଯାହା ବି ଥିଲା କରିବାର, ମୁଁ କିଛି କରିପାରିଲିନି। ମେଡ଼ିସିନ ଖାଇ ରେଷ୍ଟ ନେଲି। ତ ଏବେ ଭାବୁଛି ଲିକୁନ ବାବା ଯାଇଛନ୍ତି, କ'ଣ କହିଲେ, ଅନ୍ଧାର କରିଦେଲି। ନିକୁନ ବାବୁ ଯାଇଛନ୍ତି ଷ୍ଟାଡ଼ିୟମ୍, ସେ ଆସିବେ ତ ଜ୍ଞାନଭିକି ତାର ଗିଫ୍ଟ ହ୍ୟାଣ୍ଡ ଓଭର କରିଦେବା। ତା ସହିତ ସ୍ନୋକୁ ଦେଖା କରିବାକୁ ଯିବି। ସ୍ନୋର ଦେହ ବହୁତ ଖରାପ ଥିଲା, ତା ପାଇଁକି ମେଡ଼ିସିନ ନେବା, ନେଇକି ଯିବା। ହେଲା କି? ମୁଁ ଆଉ ଦ୍ୱିପହରେ ଯାଇପାରିଲିନି, ତାର ମେଡ଼ିସିନ ଅଛି ଏଠି। ଠିକ୍ ହିଁ ଅଛି। ଏତେ ସାରା ଯେଉଁ ମୁଁ ଘିଅ ମାରିଲି ଲହୁଣୀ, ତ ତାର କ୍ଷୀର ସର ଯାକ ସବୁ ଥୁଆ ହେଇଛି। କୁଆଡ଼େ ଗଲା? ଘିଅଟା ଘୋଡ଼େଇ ଦେବି। ହେଲା, ଘିଅ ମାରିଲେ ଆଉ ଘୋଡ଼େଇ ଦେଇକି ଯିବା। ଫୋନ୍ଟା ଧରିକି ଏକା ସାଙ୍ଗରେ କାମ କରିହେଉନି। ତ ଚାଲନ୍ତୁ ଯିବା, ସ୍ନୋର କ'ଣ କେମିତି ହାଲଚାଲ ଅଛି ତାକୁ ଟିକେ ଦେଖିବାକୁ ପଡ଼ିବ, ଅଛି ନା ନାହିଁ ସେ ଦିଦିଙ୍କ ଘରେ। ହେଲା, let's go. ବୋଲ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, କ'ଣ କ୍ଷୀର ଭାତ ଖୋଇଲେ, ତାପରେ ଆଉ ମତେ ଆସିନି। ଆସିବ ଆସିବ, ଖେଲ ଖେଲ, ଚା ଚା ଚା। ଦେ ଜ୍ଞାନଭିକି ଦେ, ଗେଲା ଜ୍ଞାନଭିକି ଦେ। ସେଇଟା ବି ଦେ, ସେଇଟା ବି ଦେ, ସେ ବ୍ୟାଗଟା ଦେ, ବ୍ୟାଗଟା ଦେ, ସିଏ କାଢ଼ିବ। ତୁ ଦେ ତାକୁ, ତାକୁ ଦେ, ତାକୁ ଦେ, ସିଏ କାଢ଼ିବ, ଦେ। देखो ज्ञानवी, उसमें क्या है? मुन्नू उठ लो, उठ, से काढ़ू। देखो उसमें क्या है, क्या है वो, क्या है?
हाँ, मैं भी भूल गई। हाँ, जब मुझे फोन कर फोन कर देना आओगे तो।
क्या है ज्ञानवी?
हाँ, मैं भूल गई, मैं भी।
ए, ये स्पंज है, ऐसे ऐसे लगाना है। तुमको अच्छा लगा? हाँ, अच्छा गुड़िया अच्छा लगा? देखो तो गुड़िया अच्छा लगा? ओ ओ। नो। नो। ओ, उसके ऊपर रहता है पेपर। आराम से आराम से खोलना आता है? उस तरफ से, हाँ देखो देखो, ले वाह, ओ अच्छा हो गया, ये कैसे हो गया? ओ।
ये तो बना हुआ है।
हाँ सोनू, ये क्या है? पुदीने का जूस। ठीक है, मैं टेस्ट करती हूँ। टेस्ट कर रही हूँ पहली बार। अरे मीठा भी तो है। तो वो तो बोल बताना, कौन बताएगा वो? तो पानी और पुदीना बोला ना। अच्छा है, लो पीबो, चॉकलेट खाइबो। अच्छा है, गुलगुला बन रहा है।
गरम नहीं हुआ ना कि ना?
हाँ हो गया, हो गया। आटा, उसमें चीनी, नमक,
नहीं ये नारियल, और सौंफ।
नारियल हम भी ऐसे बनाते हैं। हम इसमें केला डालते हैं तो मालपुआ बन जाता है।
हाँ,
थोड़ा सा सोडा डाल देते तो हम ऐसे बनाते हैं। और हमारा गुलगुले में क्या होता है, पूरा एकदम खस्ता, मतलब ऐसे चूरा बन जाता है।
हाँ, वो पापड़ी जैसा। नमकीन।
नहीं नहीं, गोल गोल बनेगा।
अच्छा,
उसमें मतलब आटे के साथ सूजी मिलाई जाएगी।
हाँ हाँ, सूजी से खस्ता होता है।
सूजी से एकदम बॉल मिलेगा ना, वो ऐसे कर लो एकदम खस्ता हो जाता है।
सूजी से बनाते हैं हमारे भी।
तुम रुकती तो मैं भी बना के खिलाती।
अरे, मैं पानी बतासे बना के खिलाने को सोच रही थी, पर मेरे को 2 दिन से ना मैंने सोचा हाँ बनाऊंगी बनाऊंगी।
मैंने भी कुछ बोला था, पर मैं अभी नहीं बोलूँगी तुमको। मैं बोलूँगी तो फिर तो मुझे भी बुरा लग रहा है, तुम्हें भी बुरा लगेगा, सच्ची में। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଘରକୁ। ଗରମା ଗରମ କଫି। ତ ଲିକୁନ ପାପା ବି ଆସିଗଲେଣି। ମୋ ପୁଅକୁ ପଢ଼ା ଦେଇ ଦେଇଛି, ସେ ବସିଛନ୍ତି, ତାକୁ ଦେଖୁଛନ୍ତି। ମୁଁ ଆସିଗଲି କିଚେନ୍କୁ, because ମୁଁ ଏବେ ବନେଇବି ପନିର। ପନିର ଆସିଛି ତ ଆକ୍ଚୁଆଲି ମୁଁ ପନିର ବି ମୁଁ ମଗେଇଛି, କାହିଁକି ନା ମୁଁ ଯାଇଥିଲି, ଆପଣ ତ ଦେଖିଲେ, ଜ୍ଞାନବି ଘରକୁ, ତା ମମି ଛଣାଛଣି କରିକି ସେସବୁ ଦେଉଥିଲା। ତ କାଲି ସକାଳ 7ଟାରେ ସେମାନେ ବାହାରିକି ଯାଉଛନ୍ତି ଜୟପୁର, ତାଙ୍କ ଘର ରାଜସ୍ଥାନ। ତ ସିଏ ଏତେ ସମୟ କାମ କରୁଥିଲା। ମୁଁ କହିଲି, ତୁ ରାତିରେ ଡିନର୍ ବନାନା, ଡିନର୍ ମୁଁ ବନେଇକି ଦେଇଦେବି। ତ ତାଙ୍କର ଯିଏ, ସେମାନେ ଗୋଟେ ଫ୍ଲୋରରେ ଦୁଇଟା ଫ୍ୟାମିଲି ରହୁଛନ୍ତି, ତାଙ୍କ ସାମ୍ନା ଫ୍ୟାମିଲି କହିଲେ ମୁଁ ତାଙ୍କ ପାଇଁକି ଇଡ଼ଲି ବନଉଛି ଆଉ ପରଟା ବନେଇବି, କ'ଣ କରିବି? ତ ମୁଁ କହିଲି କି ଠିକ୍ ଅଛି, ମୁଁ ସବଜି ବନେଇ ଦେଉଛି। ସେ ଏତେ ଛଣାଛଣି କରୁଛି, ତାକୁ ଆହୁରି ପ୍ୟାକିଂ କରିବାର ଅଛି। ସନ୍ଧ୍ୟାବେଳେ ମୁଁ ଗିଫ୍ଟ ଦେଲି, ଆଉ ସମସ୍ତେ କିଏ କିଏ ଆସି ସବୁ ଗିଫ୍ଟ ଦେଇଛନ୍ତି, ତାକୁ ସବୁ ପ୍ୟାକିଂ କରିବାର ଅଛି। ବାସନ ପୁଳାଏ ପକେଇଛି ମାଜିବ ବୋଲି। ମୁଁ ତୁ ରାତିରେ କିଛି ଡିନର୍ ପାଇଁ ଟେନସନ୍ ନେନା, ବନେଇକି ଦେଇ ଦେଉଛୁ। ବାକି ସେ ସକାଳ ପାଇଁକା, ଯେହେତୁ ତାଙ୍କୁ 2 ଦିନ ଲାଗିବ, ଟ୍ରେନରେ ଯାଉଛନ୍ତି, ତ ସକାଳେ ନେଇକି ଯିବା ପାଇଁକା ବି ସେ ତାଙ୍କ ସାଇଡ଼୍ ଘର ସାଙ୍ଗେ କଥା ହେଇଛନ୍ତି, ସେ ଦେଇଦେବେ। ଆଉ ମୋତେ ମନା କଲେ, କହିଲେ, ଦିଦି, ତୁମେ ଯାହା ବି ଦରକାର ଦେବ, ଫ୍ରିଜରେ ରଖିଦେଇଥିବ, ମୁଁ ସକାଳେ ତାକୁ ନେଇକି ଯିବି ହେରି। ତ ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ମୁଁ ସକାଳେ ବନେଇ ଦେଇଥାନ୍ତି, ସେ ମନା କଲା। ତ କହିଲା, ମୁଁ ବି ବନେଇଦେବି, ଅଟା ଚକଡ଼ା କରି ରଖିଦେବି, ସେ ପୁରୀ ଫୁରୀ ବନେଇକି ନେବ, ତାଙ୍କ ସାଇଡ଼୍ ଘରେ ବି ଦେବେ। ତ ମୁଁ କହିଲି, ଠିକ୍ ଅଛି, ମୁଁ ଟିକେ ଅଧିକ କି ବନେଇ ଦେଉଛି। ତ ଫିଲହାଲ ମୁଁ ଏବେ ଚିଲି ପନିର ବନେଇବି, ଅଧିକ କି ଦେଇଦେବି, ସେ ଯାହା ଖାଇବେ, ଯାହା ସକାଳେ ନେଇକି ଯିବେ। କାଲି ଦିନଟା ତ ସେ ଟ୍ରେନରେ ଖାଇବେ, ପହରଦିନ ତ ତାଙ୍କୁ ଟ୍ରେନ୍ ଖାଦ୍ୟ ହିଁ ଖାଇବାକୁ ପଡ଼ିବ, ନହେଲେ କାହିଁକିନା ସବୁ ଖରାପ ହେଇଯିବ, ଖାଲି ଶୁଖା ଖାଦ୍ୟକୁ ଛାଡ଼ିଦେଲେ, ନାଇଁ କି? ତ ଏଇଆ କଥା। ତ ମୁଁ କହିଲି ଫଟାଫଟ ବନେଇ ଦିଏ। ତ ଚିଲି ପନିର ଆଉ ପରଟା ବନେଇକି ଭାବୁଛି ନେଇକି ଦେଇ ଦେଇକି ଆସିବି। ଆମ ପାଇଁ ରୁଟି ହେବ ଆଉ ଦିନରେ ଯାହା ଦରକାର ଥିଲା, ଭାତ ଡାଲି ତ ଅଛି, ରୁଟି ହେବ ଆଉ ହେଲା କି। ତ ଚାଲ ଫଟାଫଟ ଚିଲି ପନିର ବନେଇଦେବା। ଅଦା ରସୁଣଟା ଛଡ଼େଇବା ମୋ ପାଇଁ, ମୁଁ ସବୁ ତରକାରୀ କରିଦିଏ, ମୋତେ ରସୁଣ ଛଡ଼େଇବା ମୋତେ ବଡ଼ କଷ୍ଟ, ମୋତେ ଟାଇମ୍ ଟେକନ୍, ମୋତେ ଲାଗେ ମୋର ସବୁ ସମୟ ସେ ରସୁଣ ନେଇଯାଉଛି। ଆଉ ଏବେ ଏଇ ଯେଉଁ କଞ୍ଚା ରସୁଣ ଆସୁଛି ନା, ଏଥିରେ ମାନେ ଚୋପା ମୋଟା, ରସୁଣ ଏଡ଼ିକି ଟିକେ ବାହାରୁଛି, ସିଏ ବି ପଚା ମଚା ହେଇକି ଚିଡ଼ି ମାରୁଛି। ଗୋଟେ ବୁଦାରୁ ଦୁଇ ଚାରିଟା ରସୁଣ ବାହାରୁଛି। ଓକେ, ଚାଲ ଯିବା, ଚିଲି ପନିର ବନେଇବା ଫଟାଫଟ।
ସୋ ଫ୍ରେଣ୍ଡସ୍, ଚିଲି ପନିର ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ଚିଲି ପନିର କରିକି ଖାଆନ୍ତୁ, ଆପଣ ବାହାରର ସବୁ ସେ ଫ୍ଲେଭର୍ ଭୁଲିଯିବେ ଆଉ ସବୁବେଳେ ଏମିତି ହିଁ ବନେଇ ଖାଇବେ। ତ ଅଧ କିଲୋ ଏଠି ପନିର ଥିଲା, ବଟ୍ ସେ ଟିକେ ମଏଶ୍ଚର୍ ଥିଲା, ବହୁତ ସାରା ପାଣି ଥିଲା, ତ ମୁଁ ସେଥିରେ କର୍ଣ୍ଣଫ୍ଲାୱାର ଦେଇକି ଟିକେ ଗୋଳେଇ ଦେଲି। ଦେନ୍ ଯେମିତି ତେଲ ପୁରା ଗରମ ହେଇଗଲା, ବାମ୍ଫ ବାହାରିଲା ନା, ସେତିକିବେଳେ ଯଦି ପନିର ପକାଇବେ, ପନିର ଆଉ ଲାଗିବନି ବିଲକୁଲ ବି। ତ ଗୋଟି ଗୋଟି ସବୁ ଯାକ ପନିରକୁ କାଢ଼ିକି ମୁଁ ଗରମ ପାଣି କରିକି ରଖିଥିଲି, ସେଥିରେ ପକାଇଦେଲି। ଦେନ୍ କଡ଼େଇରେ ଟିକେ ତେଲ, ସେଥିରେ ଅଦା ରସୁଣ ଛେଚା ମୁଁ ନେଇଯାଇଥିଲି। ଦେନ୍ କ୍ୟାପ୍ସିକମ୍ ମୋର ବହୁତ ମୋଟା ମୋଟା ଥିଲା, ତ ମୁଁ ଆଗ ପକାଇ ଭାଜିଥିଲି। ଦେନ୍ ପିଆଜ ଏମିତି ସ୍କୋୟାର ସ୍କୋୟାର, ଚିଲି ପନିରରେ ପଡ଼େ ନା। ତାପରେ ଟିକେ ଟମାଟୋ ବି ଗୋଟେ କାଟିକି ପକାଇଥିଲି। ତାପରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ, ଧନିଆ ପାଉଡ଼ର ପୁରା ଭରକେ ପକାଇଥିଲି ଗୋଟେ ଚାମଚ। ତାପରେ ମିଟ୍ ମସଲା ପକାଇକି ଟିକେ ଏମିତି ଏପଟ ସେପଟ କଲା ପରେ ଆମେ ସେଥିରେ ସୋୟା ସସ୍ ଦେଇଦେବା ଆଉ ଦେଇଦେବା କ'ଣ କହିଲେ କେଚପ୍ ଭରକେ ଆଉ ଭିନେଗର ପକାଇଦେବେ ଭଲକିନା। ପକାଇ ଦେଇକି ତାକୁ ଏପଟ ସେପଟ କରିଦେବେ। ଆପଣ ଟିକେ ଟେଷ୍ଟ କରିନେବେ, ଆପଣଙ୍କୁ ଚଟପଟା ଲାଗୁଛି ନା ନାହିଁ ସୋୟା ସସ୍ ଆଉ କେଚପ୍ ଏଇ ସମୟରେ। ଦେନ୍ ଆମର ସେ ଯେଉଁ ପନିର ଥିଲା, ତାକୁ ଆଡ଼୍ କରିଦେବା, ଗୋଳେଇ ଗାଳେଇ ଦେବା ଆଉ ରେଡ଼ି ହେଇଯିବ ଆମର ଚିଲି ପନିର। ବଟ୍ ତାକୁ ଆଉ ଟିକେ ଆମେ ଜୁକଜୁକିଆ କଲେ ବହୁତ ଭଲ ଲାଗିବ ରୁଟି ପରଟା ସାଙ୍ଗେ ଖାଇବା ପାଇଁକା। ତ ମୁଁ ସେଥିରେ ଟିକେ ହାଫ୍ ସ୍ପୁନ୍ ଯେଉଁ କର୍ଣ୍ଣଫ୍ଲାୱାର ସ୍ଲରି ପାଣିରେ ଗୋଳେଇକି ଦେଇଦେଲି। ତ 5 ମିନିଟ୍ ଭିତରେ ରେଡ଼ି ହେଇଗଲା ଆମର ଚିଲି ପନିର। ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ନିଶ୍ଚୟ ଦେବେ, ମୋ ପାଖରେ ନଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ମାଇଣ୍ଡ ବ୍ଲୋଇଂ ଥିଲା। ଚାଲନ୍ତୁ ଯିବା, ଦେଇକି ଆସିବା। ଆଉ ମୁଁ ଏଠି ସୋନୁ ପାଇଁ ବି ଗୋଟେ ଗିଫ୍ଟ କାଢ଼ିଥିଲି, ସେଇଟା ବି ନେଇକି ଯାଇକି ତାଙ୍କୁ ଦେବି। ଏଠି ଲିକୁନ ବାବା ବନଉଛନ୍ତି ପରାଠା, ଦେଖନ୍ତୁ କେମିତି ବନଉଛନ୍ତି ସେ।
ସେତିକି ହେଇଯିବ।
ଗ୍ୟାସଟା ଲଗେଇଦେବ।
ଲଗେଇବି। ହଉ, ଏଇଟା ଗରମ ଅଛି, ପକାଅ ପକାଅ। अरे वाह!
ସୋ ଫ୍ରେଣ୍ଡସ୍, ଗରମା ଗରମ ଚିଲି ପନିରକୁ ଏ ଜୁଆଣି ଆଉ ମେଥି ପତ୍ର ପକା ମସାଲା ପରଟା ନିଶ୍ଚୟ ଟ୍ରାଏ କରିବେ। ମସ୍ତ ଫ୍ଲେଭର୍, ମସ୍ତ। ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଦେଖନ୍ତୁ।
Hi friends, good morning. ସବୁବେଳେ ଆସିଲେ ଏଠି ଅନଉଥିଲି, ଜାହ୍ନବୀକି ଡାକୁଥିଲି। ତ ଟାଇମ୍ ହେଇଗଲା, ସେମାନେ ବାହାରିବେ, ସେଥିପାଇଁ ମୁଁ ଉଠିକି ପଳେଇ ଆସିଲି। ଆଲାରାମ୍ ଦେଇଥିଲି ମୁଁ ଆଟଲିଷ୍ଟ ଗଲାବେଳକୁ ସେମାନଙ୍କୁ ବାଏ ବାଏ କରିବି ବୋଲି। ତ ମୁଁ ପଳେଇ ଆସିଲି, ଆଉ ତ କିଏ ଆସିନାହାନ୍ତି, ମୁଁ ହିଁ ଆଗ ପଳେଇ ଆସିଲି। 5 ମିନିଟ୍ ଅଛି, 7ଟାରେ ତାଙ୍କ ଗାଡ଼ି ଆସିବ, 6:55 ହେଇଗଲା। ୱେଟ୍ କରିବା, ଆସିଲେ ବାଏ ତ କରିବାକୁ ପଡ଼ିବ ନା। अरे वाह, कितनी अच्छी तैयार हुई! अरे वाह! वीडियो तुम्हारा ट्रेडिशनल पल्लू दो, देखते हैं कैसा दिखता है। अरे वाह! ओ तो दीदी, सॉरी।
କଣ ଲଗେଜ ପାଖରେ ଉଠେଇବ?
ମୁଁ ତାଙ୍କର ଭିଡ଼ିଓ ବନାଉଛି। ଟ୍ରେଡିସନାଲ କପଡ଼ା, ମସ୍ତ ଚିଙ୍ଗୁଡ଼ି। ओले मनु आ गया।
बाय कर दे, बाय कर दे, चॉकलेट दे दे।
चाबी कहाँ है?
चाबी, बाय बाय कर दे, चॉकलेट दे।
रखिता, रखिता।
ହଁ, ମୁଁ ଦେଇଦେବି।
ମୁଁ ଧରିଛି ତ।
ନିଦରେ ଅଛି ତ ସେ, ସେଇଥିପାଇଁ।
हाँ, हैंडशेक।
ବାय ବାय କରିଦେ।
ବାଇ କହିବୁ ବା।
ବାय କରିଦେ।
ସେ ନିଦରେ ଅଛି।
ଏ ଆଉ ଆସିବନି ବାବା।
ଆଉ ଆସିବନି, କହିଲେ କଣ?
କାଲି ଆଉ ଆସିବନି।
ସିଏ କଣ Good boy, good girl, ଖେलो। अरे वाह, चिप्स पार्टी चल रही है, सबकी चिप्स पार्टी।